ହ୍ୟାଲୋ। ପ୍ରଭୁଙ୍କର ଆଉ ଏକ ସୁନ୍ଦର ଭଜନ ଆଶା କରିବି ସମସ୍ତଙ୍କ ହୃଦୟକୁ ନିଶ୍ଚୟ ଛୁଇଁବ। ଗାଇବା ପୂର୍ବରୁ ପୁଣି ଆଉ ଏକ ବାର ସମସ୍ତେ ଟିକେ ଆମେ ଦି ହାତ ଉପରକୁ କରିବା, କ'ଣ କହିବା? ଜୟ ଜଗନ୍ନାଥ ସ୍ୱାମୀ କି। ଆନନ୍ଦ ଏକ ବାର। ଧନ୍ୟବାଦ। କାଖ।
ଯାହା ବଡ଼ ସୌଭାଗ୍ୟ। ସମସ୍ତ ଭକ୍ତ ଶ୍ରଦ୍ଧାଳୁମାନଙ୍କୁ ନିବେଦନ, ପରିବାର ତରଫରୁ ତଥା ଏ ପବିତ୍ର ଅନୁଷ୍ଠାନ ତରଫରୁ, ସମସ୍ତେ ଯେଉଁମାନେ ଆସିଛନ୍ତି ପ୍ରଭୁଙ୍କର ଆଶୀର୍ବାଦ କୃପାଲାଭ କରିବା ପାଇଁ, ସମସ୍ତେ ଭଜନ ଶ୍ରବଣ କରିବା। କିନ୍ତୁ ତାପରେ ଯେଉଁ ମହାନ କାର୍ଯ୍ୟ ରହିଛି, ଆନନ୍ଦ ବଜାରରେ ସମସ୍ତେ ପ୍ରସାଦ ସେବନ କରିବେ। ମୋ ତରଫରୁ ନିବେଦନ, ନରହରି ମାମୁଙ୍କ ପରିବାର ତରଫରୁ, ତାଙ୍କ ଅନୁଷ୍ଠାନ ତରଫରୁ ସମସ୍ତ ଶ୍ରଦ୍ଧାଳୁ ଭକ୍ତମାନଙ୍କୁ ନିବେଦନ, ସମସ୍ତେ ଆନନ୍ଦ ବଜାରରେ ପ୍ରସାଦ ସେବନ କରିବେ। କାରଣ ଆମେ ସମସ୍ତେ ନିଜ ବାସଭବନରେ ପ୍ରସାଦ ସେବନ କରୁ ସତ, କିନ୍ତୁ ଅକ୍ଷୟ ତୃତୀୟା ସନ୍ଧ୍ୟା ଓଡ଼ିଆଙ୍କ ପାଇଁ ସ୍ୱତନ୍ତ୍ର ଗୋଟେ ଭିନ୍ନ ପରିଚୟ ଦେଇଥାଏ। ଆଜି ସନ୍ଧ୍ୟା ଆମ ସମସ୍ତଙ୍କ ପାଇଁ ଗୋଟେ ଗୁରୁତ୍ୱପୂର୍ଣ୍ଣ ସନ୍ଧ୍ୟା। ଏ ପବିତ୍ର ଦିନ ଏମିତି ଦିନ, ଯେଉଁ ଦିନକୁ ଖାଲି କୃଷକ ଭାଇ ନୁହେଁ, 12 ମାସରେ 13 ପର୍ବ ଭିତରେ ପବିତ୍ର ମହାନ ଦିନକୁ ସମସ୍ତେ ଅନେଇଥାନ୍ତି। 4.5 କୋଟି ଓଡ଼ିଆ କେଉଁଦିନ ଅକ୍ଷୟ ତୃତୀୟା ହେବ, କେଉଁଦିନ ସନ୍ଧ୍ୟା ଭଜନ ଟିକେ ହେବ, କେଉଁଦିନ ନରହରି ମାମୁଙ୍କ ବାସଭବନରେ ମହାବୀର ହନୁମାନଙ୍କର ପୂଜା ଆଳତୀ ହେବ, ସେଇ ଦିନକୁ ଆମେ ଅନେଇଥାଉ। ଆଜି ଗତ ବର୍ଷ ମଧ୍ୟ ଆସିଥିଲୁ 2023ରେ, ଏ ବର୍ଷ ମଧ୍ୟ ଗୋବିନ୍ଦ ବାବୁକୁ ବହୁତ ବହୁତ ଧନ୍ୟବାଦ ଦେବି, କୋଟି କୋଟି। ମଞ୍ଚରେ ଆମ ଭଳି ଜଣେ ଛୋଟିଆ କଳାକାରକୁ ଏତେ ବଡ଼ ପୂଜାରେ, ଏତେ ବଡ଼ ଭଜନରେ ବସେଇଛନ୍ତି, ଦେଇଛନ୍ତି। ଆଉ ଥରେ ଧନ୍ୟବାଦ।